ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ପାଇଁ ଆହୁରି ଘନେଇଛି ସଙ୍କଟ। ମମତାଙ୍କ ହାତରୁ ଟିଏମସିକୁ ଛଡ଼ାଇ ନେବା ପାଇଁ ବଡ଼ ପଦକ୍ଷେପ ନେଉଛନ୍ତି ବିଦ୍ରୋହୀ ବିଧାୟକ। ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଟିଏମସିର ବିଦ୍ରୋହୀ ବିଧାୟକମାନେ ଏକ କମିଟି ଗଠନ କରି ଏହାକୁ ପ୍ରକୃତ ଟିଏମସି ଦର୍ଶାଇଛନ୍ତି। ମମତାଙ୍କୁ ସୁପ୍ରିମୋ ପଦରୁ ବିତାଡ଼ିତ କରି ଏହାର ଅଧ୍ୟକ୍ଷ ଭାବରେ ଦଳର ବରିଷ୍ଠ ବିଧାୟକ ଅରୂପ ରୟଙ୍କୁ ନିଯୁକ୍ତ କରିଛନ୍ତି। ଖାଲି ଏତିକି ନୁହେଁ, ଆଉ ଏକ ଝଟକା ଦେଇ ବିଦ୍ରୋହୀ ଗୋଷ୍ଠୀ ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ଅଭିଷେକ ବାନାର୍ଜୀଙ୍କୁ ସସ୍ପେଣ୍ଡ କରାଯାଇଛି। ଆଜି କୋଲକାତାରେ ବିଦ୍ରୋହୀ ବିଧାୟକଙ୍କୁ ନେଇ ବୈଠକ କରିଥିଲେ ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଋତବ୍ରତ ବାନାର୍ଜୀ। ଏହାପରେ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା ବି କରିଛନ୍ତି। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ପାଇଁ ସଙ୍କଟ ବଢ଼ିବାରେ ଲାଗିଛି। ମମତାଙ୍କ ହାତରୁ ଟିଏମସିକୁ ଛଡ଼ାଇ ନେବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ବିଦ୍ରୋହୀ ବିଧାୟକ। ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଟିଏମସିର ବିଦ୍ରୋହୀ ବିଧାୟକମାନେ ଏକ କମିଟି ଗଠନ କରି ଏହାକୁ ପ୍ରକୃତ ଟିଏମସି ବୋଲି ଦର୍ଶାଇଛନ୍ତି। ମମତାଙ୍କୁ ସୁପ୍ରିମୋ ପଦରୁ ବିତାଡ଼ିତ କରି ଏହାର ଅଧ୍ୟକ୍ଷ ଭାବରେ ଦଳର ବରିଷ୍ଠ ବିଧାୟକ ଅରୂପ ରୟଙ୍କୁ ନିଯୁକ୍ତ କରିଛନ୍ତି। ଖାଲି ସେତିକି ନୁହେଁ, ଆଉ ଏକ ଝଟକା ଦେଇ ବିଦ୍ରୋହୀ ଗୋଷ୍ଠୀ ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଆଜି କୋଲକାତାରେ ବିଦ୍ରୋହୀ ବିଧାୟକଙ୍କୁ ନେଇ ବୈଠକ କରିଥିଲେ ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଋତବ୍ରତ ବାନାର୍ଜୀ। ଏହାପରେ ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ସେ ଘୋଷଣା କରିଛନ୍ତି। ଗୋଟେ ପଟେ ଟିଏମସି ଯେତେବେଳେ ପରାଜିତ ହୋଇଛି ନିର୍ବାଚନରେ ଏବଂ ପରବର୍ତ୍ତୀ ସମୟରେ ଟିଏମସି ବିଭାଜିତ ହୋଇଛି, ଯାହା ସଫା ସଫା ଦେଖିବାକୁ ମିଳୁଛି। ଯେତେବେଳେ ଶାସନ ଗାଦି ପଳେଇଛି, ଟିଏମସି ଭିତରେ ବିଦ୍ରୋହ ମୁଣ୍ଡ ଟେକିଛି। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସରେ ଇଏ ସଙ୍କଟ ଆଗକୁ ଆହୁରି ଭୟଙ୍କର ରୂପ ନେବା ପାଇଁ ଯାଉଛି, କାରଣ ମମତାଙ୍କ ହାତରୁ ଟିଏମସିକୁ ଛଡ଼ାଇ ନେବା ପାଇଁ ବିଦ୍ରୋହୀ ବିଧାୟକଙ୍କର ଇଏ ବଡ଼ ପଦକ୍ଷେପ। ମମତାଙ୍କୁ ସୁପ୍ରିମୋ ପଦରୁ ବିତାଡ଼ିତ କରାଯାଇଛି। ଏହାର ଅଧ୍ୟକ୍ଷ ଭାବରେ ଦଳର ବରିଷ୍ଠ ବିଧାୟକ ଅରୂପ ରୟଙ୍କୁ ନିଯୁକ୍ତ କରାଯାଉଛି। ତା ସହିତ ଆଉ ଏକ ଝଟକା ମଧ୍ୟ ମିଳୁଛି, ଯେତେବେଳେ ଅଭିଷେକ ବାନାର୍ଜୀଙ୍କୁ ସସ୍ପେଣ୍ଡ କରାଯାଉଛି।